ଅଷ୍ଟମ ଶ୍ରେଣୀର ଭାଇ ଭଉଣୀମାନଙ୍କୁ ସୁସ୍ୱାଗତ। ପୂର୍ବ କ୍ଲାସ୍ରେ ଆମେ ଜ୍ୟାମିତିରେ ଦେଖିଥିଲେ ଉତ୍ତଳ ସେଟ୍ କ'ଣ, ରଶ୍ମି କ'ଣ, ସରଳ ରେଖା କ'ଣ, ସମତଳ କ'ଣ, ଏସବୁ ବିଷୟରେ ପଢ଼ିଥିଲେ। ବର୍ତ୍ତମାନ ଆଜି ଦେଖିବା କୋଣ। ତାହେଲେ କୋଣ କାହାକୁ କହିବା? ହଁ କି ନାହିଁ? କୋଣ କାହାକୁ କହିବା? ତାହେଲେ ଦେଖ, ମନେକର ପୃଥକ ତିନୋଟା ବିନ୍ଦୁ, ଏ ବିନ୍ଦୁ, ଏ ହେଲା ବି ବିନ୍ଦୁ, ଆଉ ମନେକର ସି ବିନ୍ଦୁ, ତିନିଟି ପୃଥକ ବିନ୍ଦୁ ବା ୟାକୁ ଆମେ କହିବା ନୈକରେଖୀ ବିନ୍ଦୁ, ହଁ କି ନାହିଁ? ତାହେଲେ ଏଇ ତିନିଟା ପୃଥକ ବିନ୍ଦୁ ଯଦି କ'ଣ ଥିବେ, ଗୋଟେ ସରଳ ରେଖାରେ ଅବସ୍ଥାନ କରୁଛନ୍ତି କି ନାହିଁ? ତାହେଲେ ଏକ ସରଳ ରେଖାରେ ଅବସ୍ଥାନ କରିନଥିବେ। ତାହେଲେ ଯେଉଁ ବି ଏ ରଶ୍ମି ଗୋଟେ ଯେଉଁ ହେଲା, ବି ଏ ରଶ୍ମି ଆଉ ବି ସି ରଶ୍ମି ହେଲା କି ନାହିଁ? ଏଇ ଦୁଇଟାର ସଂଯୋଗରେ ଦେଖ, ବି ଏ ରଶ୍ମି ଆଉ ବି ସି ରଶ୍ମି ସଂଯୋଗରେ ଗୋଟେ ଯେଉଁ ସଂଯୋଗରେ ଯାହା ଗଠିତ ହେଲା, ତାକୁ ଆମେ କହୁଛେ କ'ଣ ନା କୋଣ ବୋଲିକିରି କୁହାଯାଏ। ତାହେଲେ ସଂଜ୍ଞାଟା କ'ଣ ହେଲା? ତିନୋଟା ପୃଥକ ବିନ୍ଦୁ ଦେଇକିରି, ତିନୋଟି ପୃଥକ ବିନ୍ଦୁ କ'ଣ ହେଇଥିବେ ନା ଏକ ସରଳ ରେଖାରେ ଅବସ୍ଥାନ କରିନଥିବେ। ତାହେଲେ ସେଇ ଦୁଇଟା ରଶ୍ମି ଦ୍ୱୟରେ କ'ଣ ସଂଯୋଗକୁ କ'ଣ କୁହାଗଲା? କୋଣ ବୋଲିକିରି କୁହାଗଲା। ତାହେଲେ ଏଠି ଆମେ କ'ଣ କହିବା କୋଣଟାକୁ? କୋଣ ଏ ବି ସି, ଏହାର ସଂକେତ ହେଲା ଏଇଟା। ତାହେଲେ ୟାକୁ ଆମେ କ'ଣ ଦେଖେଇଲେ? କୋଣ ଏ ବି ସି ବୋଲିକିରି କହିଲେ। ତାହେଲେ ସେଟ୍ ଭାଷାରେ ଆମେ କ'ଣ ହେବ? ତାହେଲେ ବି ଏ ରଶ୍ମି ୟୁନିୟନ୍ ବି ସି ରଶ୍ମି ଇକ୍ୱାଲ୍ କ'ଣ ହେଲା? ତାହେଲେ କୋଣ ଏ ବି ସି, ହଁ କି ନାହିଁ? ତାହେଲେ ଇଏ ଥିଲା ତୁମର କୋଣ। ତାହେଲେ କୋଣରେ ଦେଖ, ଏ ବି ସି କୋଣରେ ବି ବିନ୍ଦୁକୁ ଆମେ କ'ଣ କହୁଛେ? ବି କ'ଣ ହେଲା? ତାହେଲେ ଏ ବି ସି କୋଣର ବି ବିନ୍ଦୁଟା କ'ଣ? ୟାର ଶୀର୍ଷ ବିନ୍ଦୁ, ହଁ କି ନାହିଁ? ଆଉ ଏ ବି ସି କୋଣର ବି ଏ ଗୋଟେ ବାହୁ, ଆଉ ଗୋଟେ କିଏ ବାହୁ ନା ବି ସି ଗୋଟେ ବାହୁ, ହଁ କି ନାହିଁ? ତାହେଲେ ଇଏ ଥିଲା ତୁମର କୋଣ। ସେଇଭଳିଆ ତାହେଲେ ବର୍ତ୍ତମାନ ଦେଖିବା କୋଣର ଅନ୍ତର୍ଦେଶ। କୋଣର ଅନ୍ତର୍ଦେଶ କ'ଣ ଆଉ କୋଣର ବହିର୍ଦେଶ କ'ଣ? କୋଣର ଅନ୍ତର୍ଦେଶ ଅର୍ଥାତ୍ ଏ ବି ସିରେ, ଏ ବି ସି କୋଣ ମଧ୍ୟରେ ଯେତିକି ବିନ୍ଦୁ ଅବସ୍ଥାନ କରିବ, ଅର୍ଥାତ୍ ଏସବୁଗୁଡ଼ା କ'ଣ ହେବ ତାହେଲେ? ଅନ୍ତର୍ଦେଶ, ହଁ କି ନାହିଁ? ବାହାରେ ଯେଉଁ ବିନ୍ଦୁ ଦେଲି, ଇଏ ହେଲା କ'ଣ ତାହେଲେ? ଇଏ ହେଲା ଅନ୍ତର୍ଦେଶ। ଏଇଗୁଡ଼ା ଯେତିକି କୋଣର ବାହାରେ ଯାହା ରହିଲା, ତାକୁ ଆମେ କ'ଣ କହୁଛେ? ବହିର୍ଦେଶ। ଅର୍ଥାତ୍ କୋଣର ଅନ୍ତର୍ଦେଶ ଜାଣି ହେଲା, ଆଉ କ'ଣ ନା କୋଣର ବହିର୍ଦେଶ କ'ଣ ଜାଣିଲ। ତାହେଲେ ବର୍ତ୍ତମାନ କିଛି ମନେ ରଖ ଯେ ଉତ୍ତଳ ସେଟ୍ର ସଂଜ୍ଞା ଅନୁଯାୟୀ ଆମେ କୋଣର ଅନ୍ତର୍ଦେଶଟା ଗୋଟେ କ'ଣ ସେଟ୍? ତାହେଲେ ଏକ ଉତ୍ତଳ ସେଟ୍। ଇଏ ଗୋଟେ ସମତଳରେ ଅବସ୍ଥିତ କି ନାହିଁ? ହଁ କି ନାହିଁ? ତାହେଲେ କୋଣର ଅନ୍ତର୍ଦେଶଟା କ'ଣ ଗୋଟେ ଉତ୍ତଳ ସେଟ୍। କିନ୍ତୁ କୋଣର ବହିର୍ଦେଶଟା ହେବ କି ଉତ୍ତଳ ସେଟ୍? ନୁହଁ। ତାହେଲେ ଆଉ କ'ଣ ତାହେଲେ? କିନ୍ତୁ ଏଇଠି ଦେଖ, ଗୋଟେ କୋଣଟା ନିଜେ ଉତ୍ତଳ ସେଟ୍ ନୁହଁ। ଆଉ କ'ଣ ନା ଆମେ ଦେଖିଲେ ବର୍ତ୍ତମାନ କୋଣର ଅନ୍ତର୍ଦେଶ ଆଉ ବହିର୍ଦେଶ, ଏ ଦୁଇଟାରେ କୌଣସି ସାଧାରଣ ବିନ୍ଦୁ ଅଛନ୍ତି କି ନାହିଁ? ତାହେଲେ ୟାକୁ ଆମେ କ'ଣ କହୁଛେ? ଅଣଛେଦୀ। ଏଇ ଅର୍ଥାତ୍ ଏ ଦୁଇଟି କ'ଣ ହେବେ? ପରସ୍ପର ଅଣଛେଦୀ, ଅର୍ଥାତ୍ କୌଣସି ସାଧାରଣ ବିନ୍ଦୁ ନାହିଁ। ଜାଣିଛ? ବର୍ତ୍ତମାନ ଦେଖ ତାହେଲେ କୋଣର ମାପ। ତାହେଲେ ତୁମେ ସମସ୍ତେ ଜାଣିଛ, ଆମେ ଗୋଟେ କୋଣକୁ କେମିତି ମାପିଥାଉ, କେଉଁ ସାହାଯ୍ୟରେ ନା ପ୍ରୋଟ୍ରାକ୍ଟର ସାହାଯ୍ୟରେ ଆମେ ମାପିଥାଉ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଦେଖିବା ସ୍ୱୀକାର୍ଯ୍ୟ 8 ହେଲା କି ନାହିଁ? ସ୍ୱୀକାର୍ଯ୍ୟ ଏଠିରେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ କ'ଣ ନା ପ୍ରତ୍ୟେକ କୋଣ ସହିତ ଶୂନରୁ ବଡ଼ ଆଉ କ'ଣ 180ରୁ ସାନ ଏକ ନିର୍ଦ୍ଦିଷ୍ଟ ବାସ୍ତବ ସଂଖ୍ୟା ସମ୍ପୃକ୍ତ, ଯାହାକୁ କୋଣର ପରିମାଣ ବୋଲିକିରି କୁହାଯାଏ। ଯେମିତିକି କୋଣର ପରିମାଣ କ'ଣ? ଗୋଟେ ବାସ୍ତବ ସଂଖ୍ୟା। ମନେକର ଏ ବି ସି କୋଣର ପରିମାଣ ହେଲା କେତେ? ଏକ୍ସ ଡିଗ୍ରୀ। ତାହେଲେ ମେଜରମେଣ୍ଟ ଅଫ୍ ଏ ବି ସି କୋଣ କେତେ ହେଲା? ଏକ୍ସ ଡିଗ୍ରୀ ହେଲା। ଇଏ ଥିଲା ତାହେଲେ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ। ତାହେଲେ ଆମେ ଦେଖିଛେ ପ୍ରୋଟ୍ରାକ୍ଟରରେ ମଧ୍ୟ କେତେ ଗୋଟେ ପଟୁ ଶୂନରୁ 180 ଡିଗ୍ରୀ ଯାଇଥିବ, ଆଉ ଗୋଟେ ତାର ଓଲଟାରେ ଥିବ, ତାର ବିପରୀତ ଆଡ଼ୁ ଥିବ, ହଁ କି ନାହିଁ? ତାହେଲେ ବର୍ତ୍ତମାନ ଏଇ ଯେଉଁ ପ୍ରୋଟ୍ରାକ୍ଟର ସ୍ୱୀକାର୍ଯ୍ୟ ଅନୁସାରେ ଦେଖିବା।
ନା କୋଣର ପରିମାଣକୁ 0 ଠାରୁ ବଡ଼ ଆଉ 180 ଠାରୁ ସାନ ବୋଲିକିରି ସ୍ୱୀକାର କଲେ ଲବ୍ଧ ପରିମାଣକୁ କୋଣର ଡିଗ୍ରୀ ମାପ କୁହାଯାଏ। ଆମେ ଏଠି କୋଣର କ'ଣ ହେଲା ତାହେଲେ? ଡିଗ୍ରୀ ମାପ କେତେ କହୁଛେ? ଏକ୍ସ ଡିଗ୍ରୀ, ହଁ କି ନାହିଁ? ତାହେଲେ ଇଏ ଥିଲା ଡିଗ୍ରୀ ମାପ, ତାକୁ କୁହାଯାଏ। ସମ୍ପୃକ୍ତ ପ୍ରୋଟ୍ରାକ୍ଟରକୁ ଡିଗ୍ରୀ ପ୍ରୋଟ୍ରାକ୍ଟର ମଧ୍ୟ କୁହାଯାଇଥାଏ। ତାହେଲେ ଏହି ପ୍ରୋଟ୍ରାକ୍ଟରରେ କୋଣ ଏବିସିର ପରିମାଣ ଯଦି କ'ଣ ମନେକର ଏବିସି କୋଣର ପରିମାଣ କେତେ ହେଲା? ଏକ୍ସ ହେଲେ ୟାକୁ ଆମେ ଲେଖିବା କେତେ ନା ଏକ୍ସ ଡିଗ୍ରୀ ବୋଲିକିରି ଆମେ କହିବା। ତାହେଲେ ସେଇଭଳିଆ ଆହୁରି କ୍ଷୁଦ୍ର ମଧ୍ୟ, କ୍ଷୁଦ୍ରରେ କ୍ଷୁଦ୍ର ଏକକରେ ମଧ୍ୟ କ'ଣ କରିବା ନା ପ୍ରକାଶ କରିପାରିବା। ଠିକ୍ ଅଛି। ତାହେଲେ ଦେଖିବା, 1 ଡିଗ୍ରୀ ଯେ ସମାନ କେତେ? 60 ମିନିଟ୍। ମନେ ରଖିଥିବ, 1 ଡିଗ୍ରୀ ଯେ କେତେ ମିନିଟ୍? 60 ମିନିଟ୍ ହେଲା କି ନାହିଁ? ସେଇଭଳିଆ 1 ମିନିଟ୍ ଯେ କେତେ ଆମେ ଜାଣିଛେ? 60 ସେକେଣ୍ଡ, ହଁ କି ନାହିଁ? ଏ ତାହେଲେ ତାର କ୍ଷୁଦ୍ର ଏକକ। ସେଇଭଳିଆ କୋଣର ପରିମାଣକୁ 0 ଠାରୁ ବଡ଼ ଓ ପାଇରୁ ସାନ ବୋଲି ସ୍ୱୀକାର କଲେ ଲବ୍ଧ ପରିମାଣକୁ ରେଡ଼ିଆନ ମାପ କୁହାଯାଏ। ତାହେଲେ 0ରୁ ଯଦି ଆମେ ଅଧିକ ନେବା, ଆଉ କେତେ ଯାଏଁ? ପାଇ ଯାଏ ନେବା, ତାହେଲେ ସେ କ୍ଷେତ୍ରରେ ତାକୁ ସେଇ ମାପଟାକୁ ଆମେ କ'ଣ କହିବା? ପରିମାଣଟାକୁ ନା ରେଡ଼ିଆନ ମାପ କହିବା। ଅର୍ଥାତ୍ ପାଇ ରେଡ଼ିଆନ। କ'ଣ କହିଲି? ପାଇ ରେଡ଼ିଆନ। ପାଇ ରେଡ଼ିଆନ ସମାନ କେତେ ନା 180 ଡିଗ୍ରୀ। ୟାକୁ ଆମେ କହୁଛେ ରେଡ଼ିଆନ ଚିହ୍ନ, ଇଏ ପାଇ ରେଡ଼ିଆନ କହୁଛେ। ପାଇ ରେଡ଼ିଆନ ସମାନ କେତେ ନା 180 ଡିଗ୍ରୀ। ଯେଉଁଟାକି ଆମେ ଜାଣିଛେ ପାଇ ଏକ କି ସଂଖ୍ୟା? ଅପରିମେୟ ସଂଖ୍ୟା। ଆଉ ତାର ଆସନ୍ନ ମାନ କେତେ? 3.1415। ତାହେଲେ ସେଇଭଳିଆ ଏକାଧିକ କୋଣର ପରିମାଣ ମିଶି 180 ଡିଗ୍ରୀରୁ ଅଧିକ ହୋଇପାରେ। ମାତ୍ର ଆମର ଏଇ ଯେଉଁ ପ୍ରୋଟ୍ରାକ୍ଟର ଦ୍ୱାରା ଆମେ ଆଲୋଚନାରେ ଉପୁଜିତ ଯେକୌଣସି ପରିମାଣର ମାପଟା କେତେ ନା 0 ଡିଗ୍ରୀରୁ କେତେ? 180 ଡିଗ୍ରୀ ମଧ୍ୟରେ। ବୁଝିହେଲା କି ନାହିଁ? ଇଏ ପ୍ରୋଟ୍ରାକ୍ଟର ଥିଲା। ତାହେଲେ ମାପ କ'ଣ କ'ଣ ଦେଖିଲ ନା ଡିଗ୍ରୀ ମାପ, ଆଉ ଗୋଟେ କି ମାପ? ରେଡ଼ିଆନ ମାପ। ତାହେଲେ 1 ଡିଗ୍ରୀ ସମାନ କେତେ ହେଲା ତାହେଲେ? 60 ମିନିଟ୍। ଯଦି ଆମେ ରେଡ଼ିଆନ ମାପରେ ଦେଖ, ପାଇ ରେଡ଼ିଆନ ଯେ କେତେ ଡିଗ୍ରୀ? 180 ଡିଗ୍ରୀ। ତାହେଲେ 180 ଡିଗ୍ରୀ ସମାନ କେତେ? ପାଇ ରେଡ଼ିଆନ। ବୁଝି ହେଉଛି କି ନାହିଁ? ଇଏ ହେଉଛି ତାହେଲେ ତୁମର ପ୍ରୋଟ୍ରାକ୍ଟର, ଆମର କୋଣର ପରିମାପ ଥିଲା। ତାହେଲେ ବର୍ତ୍ତମାନ ଦେଖିବା କ'ଣ ନା କୋଣର ସମଦ୍ୱିଖଣ୍ଡକ। ତାହେଲେ ମନେକର ଗୋଟେ କୋଣ ଅଛି ABC କୋଣ, ABC କୋଣ। ଆଉ କ'ଣ ନା ABC କୋଣର ଅନ୍ତର୍ଦେଶରେ ଗୋଟେ ବିନ୍ଦୁ ଅଛି, ସେଇ ବିନ୍ଦୁ ହେଲା ପି ବିନ୍ଦୁ। ତାହେଲେ ସେ ଯେଉଁ ପି ବିନ୍ଦୁ ଦେଇକରି BP ରଶ୍ମି ଯଦି ଅଙ୍କନ କରାଯାଏ, ତାହେଲେ ଏଇ କ୍ଷେତ୍ରରେ ଆମର କ'ଣ ହେଲା? ଯଦି ABP କୋଣ ସମାନ ଏଇ କୋଣଟା ଯଦି ହେଇଗଲା, ତାହେଲେ ବର୍ତ୍ତମାନ ଆମେ କ'ଣ କହିବା? କୋଣର ସମଦ୍ୱିଖଣ୍ଡକ। ଅର୍ଥାତ୍ ABP କୋଣ ସମାନ PBC କୋଣ ସମାନ କ'ଣ ହେବ? ତାହେଲେ ଗୋଟେଟା କ'ଣ ହେବ? ତାହେଲେ ଟୋଟାଲ ଅଫ୍ ହାଫ୍ ଅଫ୍ କେତେ ହେବ? ABC କୋଣ, ହଁ କି ନାହିଁ? ଇଏ ଥିଲା ତାହେଲେ ତୁମର କୋଣର କ'ଣ ସମଦ୍ୱିଖଣ୍ଡକ ଏଇ ସ୍ଥଳରେ, ଅର୍ଥାତ୍ ଦୁଇଟା ଯାକ କ'ଣ କ'ଣ ହେଲା? ସମାନ ହେଲା। ଆମେ ସମଦ୍ୱିଖଣ୍ଡକ କଲେ ତାହେଲେ କୋଣ ABP ସମାନ କ'ଣ ହେଲା? କୋଣ PBC, ଦୁଇଟାକ ସମାନ। ଅର୍ଥାତ୍ ଇଏ ଗୋଟେ ହାଫ୍ କି ନାହିଁ? ଅର୍ଥାତ୍ ABPର ABC କୋଣର ସେ କ'ଣ ହେବ? ଅଧା ହେବ। ତାହେଲେ ବର୍ତ୍ତମାନ ଦେଖିବା ବିଭିନ୍ନ ପ୍ରକାର କୋଣ। ତାହେଲେ ବିଭିନ୍ନ ପ୍ରକାର କୋଣ ଆମେ ଜାଣିଛେ କି କି କୋଣ ନା ପରିମାଣ ଦୃଷ୍ଟିରୁ ଆମେ କୋଣକୁ କେତେ ଭାଗରେ କରିଛୁ ନା ତିନି ଭାଗରେ। ତାହେଲେ ପରିମାଣ ଦୃଷ୍ଟିରୁ କେତେ? ତିନି ଭାଗ। ତାହେଲେ କ'ଣ କ'ଣ? ଏକରେ ହେଉଛି ସୂକ୍ଷ୍ମ କୋଣ, ଦୁଇରେ ସ୍ଥୂଳ କୋଣ, ଆଉ ଗୋଟେ ତିନିରେ ହେଉଛି କ'ଣ ନା ସମକୋଣ। ତାହେଲେ ଦେଖ, ତାହେଲେ ପରିମାଣ ଦୃଷ୍ଟିରୁ ଆମେ କୋଣର ଦେଖୁଛେ, ବିଭିନ୍ନ ପ୍ରକାର କୋଣ ଦେଖୁଛେ। ତାହେଲେ ପ୍ରଥମେ ଦେଖ, ପରିମାଣ ଦୃଷ୍ଟିରୁ କୋଣକୁ କେତେ ଭାଗରେ ବିଭକ୍ତ କରାଗଲା? ତିନି ଭାଗରେ। କ'ଣ କ'ଣ ନା ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ସମକୋଣ। ସୂକ୍ଷ୍ମ କୋଣଟା କେତେ ନା 0 ଡିଗ୍ରୀରୁ ବେଶୀ ଥିବ, ଆଉ କେତେ ଥିବ? 90 ଡିଗ୍ରୀରୁ କମ୍। ତାହେଲେ ୟାକୁ ଆମେ କହୁଛେ କି କୋଣ ନା ସୂକ୍ଷ୍ମ କୋଣ। ସେଇଭଳିଆ ସ୍ଥୂଳ କୋଣ କେତେ ନା 90 ଡିଗ୍ରୀରୁ କ'ଣ ହେଇଥିବ? ଅଧିକ ହେଇଥିବ, ଆଉ 180 ଡିଗ୍ରୀରୁ କ'ଣ ହେଇଥିବ? କମ୍ ହେଇଥିବ। ତାହେଲେ ୟାକୁ ଆମେ କହୁଛେ କ'ଣ ନା ସ୍ଥୂଳ କୋଣ। ସେ ସମକୋଣ କାହାକୁ କହିବା? ତାହେଲେ ଯେଉଁ କୋଣର ପରିମାଣ 90 ଡିଗ୍ରୀ ହେଇଥିବ, ତାକୁ ଆମେ କ'ଣ କହିବା? ସମକୋଣ କହିବା। ବୁଝିଲା କି ନାହିଁ? ଏ ଥିଲା ତାହେଲେ ତୁମର ପରିମାଣ ଦୃଷ୍ଟିରୁ ତିନି ଭାଗ। ସୂକ୍ଷ୍ମ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ 90 ଡିଗ୍ରୀରୁ କମ୍, ସେଇ କୋଣକୁ ଆମେ କ'ଣ କହିବା? ସୂକ୍ଷ୍ମ କୋଣ। ସେଭଳିଆ ସ୍ଥୂଳ କୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଆଉ 180 ଡିଗ୍ରୀରୁ କମ୍, ତାକୁ ଆମେ କ'ଣ କହିବା? ସ୍ଥୂଳ କୋଣ। ସେଭଳିଆ ସମକୋଣ କାହାକୁ କହିବା ନା ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାକୁ ଏକ କ'ଣ କହିବା? ସମକୋଣ ବୋଲିକିରି କହିବା। ବର୍ତ୍ତମାନ ଦେଖିବା ଦୁଇଟି କୋଣ ମଧ୍ୟରେ ସମ୍ପର୍କ ଦେଖିବା, ହେଲା କି ନାହିଁ? ତାହେଲେ ଦୁଇଟା କୋଣ ସମ୍ପର୍କ ମଧ୍ୟରେ ପ୍ରଥମ ଫାଷ୍ଟ ବିଟ୍ ଦେଖିବା ନା ଯେଉଁ ଦୁଇଟି କୋଣର ପରିମାଣର ସମଷ୍ଟି କେତେ ହେଇଥିବ? 90 ଡିଗ୍ରୀ ହେଇଥିବ। ତାହେଲେ ଯେଉଁ ଦୁଇଟି କୋଣର ପରିମାଣ କେତେ ଡିଗ୍ରୀ ହେଇଥିବ? 90 ଡିଗ୍ରୀ ହେଉଥିବ, ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ତାହେଲେ ଫାଷ୍ଟ କ'ଣ ହେଲା? ଯେଉଁ ଦୁଇଟି କୋଣର ସମଷ୍ଟି 90 ଡିଗ୍ରୀ ହେଲେ, 90 ଡିଗ୍ରୀ ହେଲେ କ'ଣ କହିବା? 90 ଡିଗ୍ରୀ ହେଲେ ସେମାନଙ୍କୁ କ'ଣ କହିବା? 90 ଡିଗ୍ରୀ ହେଲେ ସେମାନଙ୍କୁ ପରସ୍ପର ଅନୁପୂରକ କୋଣ କୁହାଯାଏ। ତାହେଲେ ମୁଁ କହିବି 30 ଡିଗ୍ରୀର ଅନୁପୂରକ କୋଣ କେତେ ହେବ? ତାହେଲେ 30 ଡିଗ୍ରୀର ଅନୁପୂରକ କୋଣ କେତେ ଡିଗ୍ରୀ ହେବ? 60 ଡିଗ୍ରୀ, ହଁ କି ନାହିଁ? ସେଭଳିଆ 70 ଡିଗ୍ରୀର ଅନୁପୂରକ କୋଣ ଗୋଟେ କେତେ ହେବ? 20 ଡିଗ୍ରୀ। ଦୁଇଟା କୋଣର ସମଷ୍ଟି ମିଶିକି କେତେ ହେବ ତାହେଲେ? 90 ଡିଗ୍ରୀ, ହଁ କି ନାହିଁ? ତାହେଲେ ସେଇ ଦୃଷ୍ଟିରୁ ମୁଁ ଯଦି କହିବି, ତାହେଲେ ସେଇ ଦୃଷ୍ଟିରୁ ଯଦି ଆମର କେତେ ହେଲା? ତାହେଲେ ଦୁଇଟା କୋଣର ସମଷ୍ଟି ମିଶିକିରି କେତେ 90 ଡିଗ୍ରୀ ହେଲା, ତାକୁ ଆମେ କହୁଛେ ପରସ୍ପର ଅନୁପୂରକ। ତାହେଲେ ଏକ୍ସ ଡିଗ୍ରୀର ଅନୁପୂରକ କୋଣ କେତେ ହେବ ତାହେଲେ କହିଲ? ଅନୁପୂରକ କୋଣ କେତେ ନା 90 ଡିଗ୍ରୀ ମାଇନସ୍ ଏକ୍ସ ଡିଗ୍ରୀ, ହଁ କି ନାହିଁ? ବୁଝି ହେଉଛି କି ନାହିଁ? ତାହେଲେ ଇଏ ହେଲା ତୁମର କ'ଣ? ଅନୁପୂରକ କୋଣ। ତାହେଲେ ଦେଖ, ଏଠି ଦୁଇଟା କୋଣ କିଏ କିଏ କୋଣ ନା ABP କୋଣ, ଆଉ କିଏ ଅଛି? PBC କୋଣ। ଏଇ ଦୁଇଟା କୋଣ ପରସ୍ପର କେତେ ନା ଦୁଇଟା କୋଣ ମଧ୍ୟରେ ସମଷ୍ଟି କେତେ? 60 30 କେତେ ହେଲା? 90 ଡିଗ୍ରୀ। ତାହେଲେ ବର୍ତ୍ତମାନ ଏଇ ଦୁଇଟା କୋଣକୁ ଆମେ କ'ଣ କହିଲେ? ତାହେଲେ ପରସ୍ପର ଅନୁପୂରକ କୋଣ କୁହାଗଲା। ତାହେଲେ କୋଣ ABP ଆଉ କୋଣ PBC ଦୁଇଟା କ'ଣ ହେଲେ? ପରସ୍ପର ଅନୁପୂରକ କୋଣ। ତାହେଲେ ନେକ୍ସଟ ଆଉ ଗୋଟେ ଦେଖିବା ଯେ କ'ଣ ଅନୁପୂରକ କୋଣ ତ ଜାଣିଲେ, ପରସ୍ପର ଅନୁପୂରକ। ଏବେ ଦେଖିବା ଯେଉଁ ଦୁଇଟି କୋଣର ସମଷ୍ଟି କେତେ ହେଇଥିବ? 180 ଡିଗ୍ରୀ ହେଇଥିବ। ତାହେଲେ ସେମାନଙ୍କୁ ପରସ୍ପର କ'ଣ କହିବା? ପରିପୂରକ କୋଣ କହିବା। ବୁଝିହେଲା? ତାହେଲେ ଦୁଇଟା କୋଣର ସମଷ୍ଟି ବା ପରିମାଣ କେତେ ହେଇଥିବ? 180 ଡିଗ୍ରୀ। ତାହେଲେ ଚିତ୍ର ଦେଖିବା। ତାହେଲେ ଇଏ 60 ଡିଗ୍ରୀ ହେଲେ ତାର ପରିପୂରକ କୋଣଟା କେତେ ହେବ? 120 ଡିଗ୍ରୀ। ତାହେଲେ ଏ ଦୁଇଟା ମଧ୍ୟରେ କ'ଣ ହେଲା? ତାହେଲେ ପରସ୍ପର ଏମାନେ କ'ଣ ହେଲେ? ପରିପୂରକ। ଯଦି ମନେକର ଗୋଟେ ଏକ୍ସ ଡିଗ୍ରୀ ହେଲେ ଅନ୍ୟଟା କେତେ ହେବ ତାହେଲେ? 180 ଡିଗ୍ରୀ ମାଇନସ୍ ଏକ୍ସ, ହଁ କି ନାହିଁ? ଇଏ ହେଉଛି ତାହେଲେ ତୁମର ପରସ୍ପର କ'ଣ ନା ପରିପୂରକ କୋଣ। ତାହେଲେ ବର୍ତ୍ତମାନ ଦେଖିବା ସନ୍ନିହିତ କୋଣ। ତାହେଲେ ଦେଖ, ସନ୍ନିହିତ କୋଣ କାହାକୁ କହିବା ନା ଗୋଟେ କୋଣ ଅଛି ABC କୋଣ, ଆଉ ଗୋଟେ ଅଛି ପି ଅଛି। ଏଠି ତାହେଲେ କେତେଟା କୋଣ ହେଲା ଦେଖ, ABP କୋଣ ଆଉ PBC।
କେତେଟା କୋଣ ହେଲା ତାହେଲେ? ଦୁଇଟା କୋଣ, ହଁ କି ନାହିଁ? ଏଇ ଦୁଇଟା କୋଣରେ ଦେଖ, କୋଣ ଗୋଟିଏ କୋଣ, ଦୁଇଟା କୋଣର ଶୀର୍ଷବିନ୍ଦୁ କେତେଟା? ଗୋଟିଏ। କିଏ ଶୀର୍ଷବିନ୍ଦୁ? ବି ଶୀର୍ଷବିନ୍ଦୁ, ହଁ କି ନାହିଁ? ଆଉ ଗୋଟିଏ ଦେଖ ସାଧାରଣ ବାହୁ ଅଛି ଦୁଇଟା କୋଣ ମଧ୍ୟରେ। କିଏ ଅଛି? ବିପି ରଶ୍ମି ଅଛି। କ'ଣ? ସାଧାରଣ ବାହୁ। ଆଉ କ'ଣ ତାଙ୍କର ଦେଖ ଅନ୍ତର୍ଦେଶଟା କିଏ ଅଛନ୍ତି? ଅଣଛେଦୀ। କେଉଁଠି ଛେଦ କରିବେ କି? ଏପଟକୁ। ତାହେଲେ ଅନ୍ତର୍ଦେଶଟା କ'ଣ ହେଲା? ଅଣଛେଦୀ। ଏଇଭଳିଆ ଆମର କୋଣକୁ ତାହେଲେ କ'ଣ କହିବା? ତାହେଲେ ସନ୍ନିହିତ କୋଣ କହିବା। ତାହେଲେ ସଂଜ୍ଞାକୁ ଗଲେ ତାହେଲେ କାହାକୁ କହିବା ସନ୍ନିହିତ କୋଣ ନା, ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ଶୀର୍ଷବିନ୍ଦୁ, ଗୋଟିଏ ସାଧାରଣ କ'ଣ ହେଲା? ଶୀର୍ଷବିନ୍ଦୁ, ଆଉ ଗୋଟିଏ କ'ଣ ଥିବ? ସାଧାରଣ ବାହୁ, ଏବଂ କୋଣ ଦୁଇଟିର ଅନ୍ତର୍ଦେଶ କ'ଣ ହେଉଥିବେ? ଅଣଛେଦୀ ହେଲେ ସେଇ ପ୍ରକାର କୋଣକୁ ଆମେ କ'ଣ କହିବା? ସନ୍ନିହିତ କୋଣ। ତାହେଲେ ଜାଣିହେଲା ସନ୍ନିହିତ କୋଣ କାହାକୁ କୁହାଯାଏ? ତାହେଲେ ଯେଉଁ ଦୁଇଟି କୋଣର ଗୋଟିଏ ସାଧାରଣ ବିନ୍ଦୁ, ଗୋଟିଏ ସାଧାରଣ ବାହୁ ଏବଂ ଅନ୍ତର୍ଦେଶ ଅଣଛେଦୀ ହେଲେ କ'ଣ କହିବା? ତାହେଲେ ସେଇ କୋଣ ଦ୍ୱୟକୁ କ'ଣ କହିବା? ସନ୍ନିହିତ କୋଣ। ତାହେଲେ ଏ ବୁଝିହେଲା ସନ୍ନିହିତ କୋଣ। ଠିକ୍ ସେଇଭଳିଆ ତାହେଲେ ଆଉ ଗୋଟେ ଦେଖିବା। ଯଦି ମୁଁ କହିବି ଆଉ ଗୋଟେ ଚିତ୍ର ଦେଖ, ଏଠି ଦୁଇଟା କୋଣ କିଏ? ଏ ବି ସି ଡି ଯଦି ହୁଏ, ତାହେଲେ ଏଠି ଦେଖ ଏ ବି ଡି କୋଣ ଆଉ ଡି ବି ସି କୋଣ ମଧ୍ୟରେ ବି କିଏ ଅଛି? ସାଧାରଣ ବି, ଦେଖ ଶୀର୍ଷବିନ୍ଦୁ ବି ଅଛି, ହଁ କି ନାହିଁ? ଆଉ କ'ଣ ନା ବି ଡି ହେଉଛି ସାଧାରଣ ବାହୁ, ଆଉ ତାଙ୍କର ଦୁଇଟା ଅନ୍ତର୍ଦେଶ କ'ଣ ଅଛନ୍ତି? ଅଣଛେଦୀ। ତାହେଲେ ଇଏ ମଧ୍ୟ ଗୋଟେ କିଏ ହେଲା ତାହେଲେ? ସନ୍ନିହିତ କୋଣ। ତାହେଲେ ଏଇଠି ଦେଖ, ଇଏ ଡିଗ୍ରୀ ମନେକର ଯଦି 60 ଡିଗ୍ରୀ, ଇଏ କେତେ ହେଲା ତାହେଲେ? 120 ଡିଗ୍ରୀ। ତାହେଲେ ଟୋଟାଲଟା କେତେ ହେଇଗଲା ତାହେଲେ? 180 ଡିଗ୍ରୀ, ଗୋଟେ ସରଳ ରେଖା, ହଁ କି ନାହିଁ? ଏ କ୍ଷେତ୍ରରେ ଆମେ ୟାକୁ କ'ଣ କହିବା ନା ସନ୍ନିହିତ ପରିପୂରକ କୋଣ। କ'ଣ କହିଲେ ତାହେଲେ? ସନ୍ନିହିତ ପରିପୂରକ କୋଣ। ତାହେଲେ ବର୍ତ୍ତମାନ ଦେଖିବା ପ୍ରତୀପ କୋଣ ବା ଇଂଲିଶ ମଧ୍ୟ ଭର୍ଟିକାଲି ଅପୋଜିଟ୍ ଆଙ୍ଗେଲ। ତାହେଲେ ଦେଖ, ଦୁଇଟା ସରଳ ରେଖା ଏ ବି, ଆଉ ଗୋଟେ ସରଳ ରେଖା ହେଉଛି ସି ଡି। ତାହେଲେ ଏଇ ଦୁଇଟା ସରଳରେଖାର ଛେଦବିନ୍ଦୁ କିଏ ହେଲା? ଓ। ତାହେଲେ ଛେଦବିନ୍ଦୁ କିଏ ହେଲା ତାହେଲେ? ତ ତାହେଲେ ଏଇ ଦୁଇଟା ସରଳରେଖା ଛେଦ କଲେ କେତେଟା କୋଣ ଉତ୍ପନ୍ନ ହେଲା? ତାହେଲେ ଦେଖ, 1 2 3 4। ତାହେଲେ କେତେଟା କୋଣ ଉତ୍ପନ୍ନ ହେଲା? ଚାରିଟା କୋଣ ଉତ୍ପନ୍ନ ହେଲା। ତାହେଲେ ଏଇଠି ଦେଖ, ଏ ଓ ସି କୋଣ ର ବିପରୀତ, ଅର୍ଥାତ୍ ପ୍ରତୀପ ଅର୍ଥ କ'ଣ? ବିପରୀତ। ତାହେଲେ ତାର ବିପରୀତରେ କେଉଁ କୋଣଟା ଅଛି? ବି ଓ ଡି କୋଣ। ତାହେଲେ କୋଣ ଏ ଓ ସି ର ପ୍ରତୀପ କୋଣ କିଏ? କିଏ ହେଲା ତାହେଲେ? କୋଣ ବି ଓ ଡି, ହଁ କି ନାହିଁ? ବି ଓ ଡି କୋଣ। ସେଭଳିଆ କୋଣ ଏ ଓ ଡିର ବିପରୀତ କୋଣ କିଏ ହେବ? ବି ଓ ସି ବା ସି ଓ ବି କହିପାର। ବୁଝିହେଲା କି ନାହିଁ? ପ୍ରତୀପ କୋଣ ତାର ବିପରୀତ, ହଁ କି ନାହିଁ? ଇଏ ଥିଲା ତାହେଲେ ତୁମର ପ୍ରତୀପ କୋଣ। ଆମେ ଦେଖିଲେ ତାହେଲେ ବିଭିନ୍ନ ପ୍ରକାର କୋଣ ମଧ୍ୟରେ କ'ଣ କ'ଣ ଦେଖିଲେ? ସୂକ୍ଷ୍ମ କୋଣ, ସ୍ଥୂଳ କୋଣ, ଆଉ କ'ଣ ସମକୋଣ। ଇଏ ପରିମାଣ ଦୃଷ୍ଟିରୁ ଦେଖିଲେ, ହଁ କି ନାହିଁ? ତାପରେ ଦେଖିଲେ ପ୍ରତୀପ କୋଣ, ତାପରେ ସନ୍ନିହିତ କୋଣ, ପରସ୍ପର ପରିପୂରକ କୋଣ, ପରସ୍ପର ଅନୁପୂରକ କୋଣ, ହଁ କି ନାହିଁ? ତାହେଲେ ଇଏ ଥିଲା ତୁମର କୋଣ ବିଷୟରେ। ତାହେଲେ ବର୍ତ୍ତମାନ ତୁମ ପାଇଁ HW ହେଉଛି ଅନୁଶୀଳନୀ 1B, ସମସ୍ତ ପାଠ କରିଥିବ। ଧନ୍ୟବାଦ।